ପ୍ରଥମେ ଟାଟା କମ୍ପାନୀର ମାଲିକ ଯିଏକି ରତନ ଟାଟା, ପ୍ରଥମେ ତାଙ୍କୁ ହିଁ ଧନ୍ୟବାଦ ଦେବି, ଯିଏକି ପୁରା ଇଣ୍ଡିଆକୁ ଚେଞ୍ଜ କରିବାର ଯୋଉ ମାଇଣ୍ଡକୁ ସେଟ୍ କରିଥିଲେ କି ପୁରା ସମସ୍ତଙ୍କ ଘର ଘର, ପ୍ରତ୍ୟେକ ଘରରେ, ସିଏ ଧନୀ ହଉ କି ଗରିବ ହଉ, ଯିଏ ଆଜି ବାଇକଟେ କିଣିବା ଲାଗି ଚାହୁଁଛି, ସେ କେମିତି କାର କିଣିବ, ସେଇ ଚିନ୍ତାଧାରା ନେଇକି ଆସିଥିଲେ। ଏଇଭଳି କମ୍ପିଟିସନ ମାର୍କେଟକୁ ଆସିଲା ବେଳେ ତାଙ୍କ ସହିତ ଅନ୍ୟ କୌଣସି ବି କମ୍ପାନୀ, ଅନ୍ୟ କୌଣସି ବି ଗାଡ଼ି ମାଲିକ ତାଙ୍କ ସହିତ କମ୍ପେୟାର କରିପାରିନଥିଲା। ତ ତଥାପି ବି ଆଜି ନାନୋ ଫେଲ୍। କ'ଣ ପାଇଁ? ତଥାପି ବି ଆଜି ନାନୋ ଫେଲ୍ ଅଛି। ତ ଏତେ ସକ୍ସେସ୍ ପାଇବା ପରେ ଯିଏ ଦେଖିଲେ ନାନୋ, ଯିଏ ଦେଖିଲେ ଟାଟା ନାନୋ, ଟାଟା ନାନୋ, ଟାଟା ନାନୋ। ଲୋକ ବାଇକ୍ କିଣିବା ପାଇଁ ଯିବେ, ଯଦି ମନକୁ ଆସିବ ଭାରି ଟାଟା ନାନୋ ନେଇଯିବାଟା ବେଟର ହେବ, ମୁଁ ବର୍ଷା ଖରାରୁ ତ କିଛି ନହେଲେ ତ୍ରାହି ମିଳିପାରିବ। ତ 1 ଲକ୍ଷ ଟଙ୍କାରେ ଟାଟା ନାନୋ, 1ରୁ 1.5 ଲକ୍ଷ, ପ୍ରଥମେ 1 ଲକ୍ଷ, ତାପରେ 1.5 ଲକ୍ଷ ଭିତରେ, ତାପରେ କିଛି ପରିବର୍ତ୍ତନ କରିକି ତାକୁ ତାର ରେଟ୍କୁ ପରିବର୍ତ୍ତନ କରାଯାଇଥିଲା, ବଢ଼େଇ ଦିଆଯାଇଥିଲା। ତ ଯୋଉ ଗାଡ଼ି ବାଇକକୁ ଆମେ 60-65 ହଜାର, ସେମିତି ହୋଣ୍ଡା ଯୋଉ ସାଇନ୍ କି ଆମେ ସ୍ପ୍ଲେଣ୍ଡର ପ୍ଲସ୍ ବି କିଣିବା ପଇସା 65,000, 70,000 ଭିତରେ ଗାଡ଼ି ଆମେ କିଣୁଛନ୍ତି। କିନ୍ତୁ ଯୋଉ ସେଇ ସମୟ କଥା, ଏବେ ସମୟ କହିଲେ ହୋଣ୍ଡା ସାଇନ୍ ପଳେଇ ଆସିବ 80-85 ହଜାର କି 90,000 ବି ପଳେଇ ଆସିବ ନା, କହିପାରିବିନି ମୁଁ। ତ ଯୋଉଟା କି ଆମେ ସେ ସମୟରେ କମ୍ପେୟାର କଲେ ଯେ ବାଇକ୍ ଆଜି କିଣିବା ପାଇଁ ଯିବ 75, ଆରେ 75,000 ଟଙ୍କା ବାଇକ୍ କିଣିବା, ଆଉ 25,000 ଦେଇଦେଇ ମୁଁ ଟାଟା ନାନୋରେ ଯିବି। ଟାଟା ନାନୋର ସୁବିଧା କ'ଣ ଦିଏ ମତେ ନା, ଟାଟା ନାନୋର ସୁବିଧା ହଉଛି ମୁଁ ଖରା ହେଲା ବାସ୍ ଭିତରେ ବସିଛି, ବର୍ଷା ହେଲା ବି କିଛି ପ୍ରୋବ୍ଲେମ ନାହିଁ। ତ ତଥାପି ଲୋକମାନଙ୍କ ଏତେ ଜୋରରେ ହାଇ ରେଟ୍, ତ ଏତେ ଜୋରରେ ବି ପୁରା ଗ୍ଲୋବାଲ ଚିପ୍ ପ୍ରାଇସରେ ବିକ୍ରି, ଗ୍ଲୋବାଲରେ ପୁରା ୱାର୍ଲଡରେ ସବୁଠୁ କମ ରେଟ୍ରେ କୋଉ ବାଇକ୍ ଗାଡ଼ି, ବାଇକ୍ ନୁହଁ, ଚାରି ଚକିଆ ମିଳୁଛି, ଫୋର୍ ହ୍ୱିଲର, ତ ସିଏ ଥିଲା ଟାଟା ନାନୋ। ତ ତଥାପି ଲୋକମାନଙ୍କର କ'ଣ ହଉଛି ନା ଧୀରେ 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 ଆଉ ସେଲ୍ ବି ବହୁତ ବଢିଆ ହେଲା, ବହୁତ ବଢିଆ। 3 ଲକ୍ଷ, 4 ଲକ୍ଷ ଗାଡ଼ି, 5 ଲକ୍ଷ, 3 କରୋଡ଼, 4 କରୋଡ଼ ଏମିତି ବିକ୍ରି। ତ ଟାଟା ନାନୋ ଏତେ ଜୋରରେ ବିକ୍ରି ହେଲା, ଲୋକମାନଙ୍କ ପାଖରେ ତାର ଅଭାବ ଦେଖା କି ଗାଡ଼ି କମ୍ପାନୀ ବି ବନେଇ ପାରିଲେନି, ତାକୁ ଅର୍ଡର ଦେବାକୁ ପଡେ। ଲୋକମାନଙ୍କର ଅର୍ଡର ଆଗରେ ଆସେ, ତାପରେ ଟାଟା ନାନୋ ଆସେ। ତ ତଥାପି ଦେଖିଥିବେ ଟାଟା ନାନୋ ସମସ୍ତଙ୍କ ସେଇ ସମୟରେ ଗୋଟେ ସମୟ ଥିଲା, 2017, 16 ମସିହା, 17 ମସିହା ବହୁତ ଟାଟା ନାନୋ ବୁଲୁଥିଲା। ତ ଯୋଉମାନଙ୍କର ଟିକେ ଟିକେ ମନେ ଥିବ, ନିଶ୍ଚିତ ମନେ ପକେଇ ପାରିବେ, 17, 15, 16, 17, 16, 17 ମସିହା ଟିକେ ବେଶୀ। ତ ତଥାପି ବି ଆଜି କ'ଣ ନା ଧୀରେ ଧୀରେ କ'ଣ ହୁଏ, କ'ଣ ପାଇଁ ଫେଲ୍ ନା ଆସିବ, ଲୋକ ବୋଲତେ ଆରେ କମ ଶସ୍ତାରେ କି ଜିନିଷ, ଶସ୍ତାରେ କ୍ୱାଲିଟି ନାହିଁ। କ୍ୱାଲିଟି ଥିଲା, ତଥାପି ବି ଆଉ କ'ଣ ନାହିଁ। ତ ବୋଲିବେ ସେ ଗାଡ଼ି ହୁଏତ ଅନ୍ୟ କୌଣସି ନାଇଁ ଗାଡ଼ି ତୁଳନାରେ ଏ ଗାଡ଼ି ବା ଅନ୍ୟ କାର ତୁଳନାରେ ସେ କିଛି ବି ପ୍ରୋବ୍ଲେମ ଥିବ, କିଛି ବି ପ୍ରୋବ୍ଲେମ ନଥିଲା। ତ ବିଶେଷତଃ କମ୍ପିଟିଟର ମାନେ ଯୋଉମାନେ ଥାନ୍ତି, ତାଙ୍କ ଯୋଉ ଦେଖିଥିବେ କେହି ଆଗକୁ ଗଲା ମାନେ କିଛି ବେଟର ଯଦି କରିକି ଦେଖିଲା, ଅନ୍ୟମାନେ ତାକୁ ତଳକୁ ଗାଡି ଘିଚିବା ପାଇଁ ଚେଷ୍ଟା କରନ୍ତି। ସେଭଳି କଣ ହେଇଛି ନା ତିନି ଚାରିଟା ଗାଡିରେ ଯେତିକି ମନେକର 2 ଲକ୍ଷ ଗାଡି ବାହାରିଲା, 2 ଲକ୍ଷ ଟାଟା ନାନୋ ଭିତରୁ ଦୁଇ ତିନିଟା ଗାଡି ଅବଭିୟସଲି ଡିଫେକ୍ଟ ଆସିବ। ଆମେ ପ୍ରତ୍ୟେକ ଯେତେ ବି ଜିନିଷ ମୋବାଇଲ ବି କିଣୁଛନ୍ତି, ମୋବାଇଲରେ ଆମେ ଆଇଫୋନ ବି କିଣୁଛନ୍ତି, ଆଇଫୋନ କିଣିଲା ମାନେ ବି ଆଇଫୋନରେ ବି କିଛି ଡିଫେକ୍ଟ ଆସୁଛି। ତ ସେଭଳି ଇଏ କ'ଣ ହଉଛି, ତିନି ଚାରିଟା ଆମର ଗାଡ଼ିରେ କିଛି ଡିଫେକ୍ଟ ଆସିଲା, ମାନେ ନିଆଁ ଲାଗିଗଲା କୌଣସି କାରଣରୁ, ଟେକ୍ନିକାଲ ପ୍ରୋବ୍ଲେମ କି ରାସ୍ତାରେ ଯାଉଥିବା ଘଷି ହେଇକରି କିଛି କିଛି ହେମିତିରେ ତ ଲାଗିଯାଉଛି। ଅନ୍ୟ ଗାଡ଼ି ବି ତ ବଡ଼ ବଡ଼ ଦାମୀ ବ୍ରାଣ୍ଡେଡ କମ୍ପାନୀର ଗାଡ଼ି ବି ନିଆଁ ଲାଗିଯାଉଛି। ତ ଇଏ ଗାଡ଼ି ନିଆଁ ଲାଗିବାଟା କିଛି ବଡ଼ କଥା ନାହିଁ। କିନ୍ତୁ ତାଙ୍କୁ କ'ଣ ହଉଛି ନା ସେଇ ଯୋଉ ନିଆଁ ଲାଗିବାକୁ ହ୍ୟାଣ୍ଡେଲ କରିପାରିଲେନି ମାର୍କେଟିଂ ଟିମ୍ ତାକୁ ହ୍ୟାଣ୍ଡେଲ କରି ନାଇଁ ପାରିଲା। ତା ସହିତ କମ୍ପିଟିଟର ଯୋଉମାନେ ଥିଲେ, ଆରେ ଟାଟା ନାନୋ, ଟାଟା ନାନୋ ଇଏ ତ ଚାଲନେ ବାଲା ନାହିଁ, ଇଏ ନାଇଁ ଚାଲେ, ଆକୁ ଲୋକ କେହି ବି ପସନ୍ଦ କରିବେନି, ଇଏ କିଛି ଚିପ୍ ପ୍ରାଇସ୍, ବହୁତ ଚିପ୍, ଗ୍ଲୋବାଲ ଚିପ୍ ପ୍ରାଇସ୍, ବହୁତ ପୁରା ଶସ୍ତାରେ ବିକ୍ରି ହଉଛି। ଇଏ ଏତିକି ଟଙ୍କାରେ କ'ଣ ଗାଡ଼ି, ଏତିକି ଟଙ୍କାରେ କିଏ ଦେଖି ବନେଇବା ଲାଗି ଆଗ ମିସ୍ତ୍ରୀ ଖର୍ଚ୍ଚ ସେତିକି ପଳେଇଯିବ, ୟାକୁ ଯୋଉ ସାମାନ ଲାଗିବ କ'ଣ ସେଥିରେ। ତ ଏମିତି ଧୀରେ ଧୀରେ ଅନ୍ୟମାନଙ୍କର ତାପରେ ଫିଡବ୍ୟାକ୍ ନିଆଗଲା ଲୋକମାନଙ୍କଠୁ। ତ ମନେକର ଜଣେ ଟାଟା ନାନୋରେ ଏମିତି ବଇକିରି ଗାଡ଼ି ଚଲାଉଛି, ଆଉ ସାମ୍ନାରେ ଆଉ ଜଣେ ଆସିଲା ବାଇକ୍ରେ ସେଠି, ତ ବାଇକ୍ ଆଉ ଟାଟା ନାନୋ କମ୍ପେୟାର କଲେ। ତ ଯେତେବେଳେ ବାଇକ୍ ବାଲାକୁ ଦେଖାଗଲା, ବାଇକ୍ ବାଲା ଏମିତିକିରି ବସିଛି ସ୍ମାର୍ଟଲି, ତ ବାଇକ୍ ବାଲା ସ୍ମାର୍ଟ, ହ୍ୟାଣ୍ଡସମ୍, ବହୁତ ବଢ଼ିଆ ଲାଗୁଛି। ଆଉ ଟାଟା ନାନୋ ଲୋକ ପୁଣି ସେ ଲୋକକୁ ପଚାରିଲା, ଟାଟା ନାନୋକୁ କ'ଣ ହେଲା ପ୍ରୋବ୍ଲେମ? ଟାଟା ନାନୋ ମଜବୁରୀରେ ବୋଧେ କିଣିଦେଇଛି, କୌଣସି ନା କୌଣସି ଦୁଃଖ, କୌଣସି ଅସୁବିଧାରେ ପଡ଼ିଯାଇଛି, ଯୋଉଥିପାଇଁ କି ସେ ନିଜକୁ ସେ ତ ବଡ଼ ଗାଡ଼ି ବସି ପାରିବନି, ତେଣୁ ସେଥିପାଇଁ ଟାଟା ନାନୋରେ ବସି।
ଆରେ, ଟାଟା ନାନୋ ନେବା ଅପେକ୍ଷା କ'ଣ ପାଇଁ ସେଲ୍ଟୋସ୍ ନ ନେଲା କି କ'ଣ ପାଇଁ ଅଲ୍ଟୋ ନେଲାନି? ଅଲ୍ଟୋ ନେଇଥିଲେ ବେଟର ହେଇଥାନ୍ତା କି ସେଲ୍ଟୋସ୍ ନେଇଥିଲେ କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡ ସେଲ୍ଟୋସ୍ କି ଅଲ୍ଟୋ ନେଇଯାଇଥାନ୍ତା, ଏ ଟାଟା ନାନୋ କ'ଣ ପାଇଁ ଆଣିଛି? ବେକାର ଗାଡ଼ି ପୁରା। ତ ଏଇଭଳି ଲୋକମାନଙ୍କର ରିଜନ। ତ ଯଦି କୋଉ ପୁଅ ବି, କୋଉ ବାପର ଯଦି କୋଉ ପୁଅ ଏ ଯୋଉ ଟାଟା ନାନୋରେ ବସିକରି ଯାଉଛି, ତେବେ ତାଙ୍କ ଝିଅ ବି ଦଉନଥିଲେ, ଝିଅ ବି ମିଳିବା କଷ୍ଟକର ହେଇଯାଇଥିଲା। ତ ଟାଟା ନାନୋ, ଆରେ ଟାଟା ନାନୋ, ସେ ତ ଟାଟା ନାନୋ ଚଲାଉଛି, ସେ ଝିଅକୁ କ'ଣ ବସିବ? ତ ଏଇଭଳି ଧୀରେ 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 ଲୋକମାନଙ୍କର ନେଗେଟିଭ ଚିନ୍ତାଧାରା ଟାଟା ନାନୋ ଭିତରକୁ ଆସିଲା। ଭାଇ, ଯୋଉ ଆମର ଯୋଉ ରତନ ଟାଟା, ତାର ମାଲିକ ଯିଏକି ଚିନ୍ତାଧାରା କରିଥିଲେ କି ପ୍ରତ୍ୟେକ ଗରିବ ଘରର ଲୋକ, ଚାଷୀ ଲୋକ ବି ଟାଟା ନାନୋରେ ବସି ପାରିବ। ତ ଇଏ କ'ଣ ହଉଛି, ଯୋଉ କମ୍ପିଟର ଯୋଉଟା କି ଗାଁ ଗହଳି ଲୋକମାନଙ୍କୁ ବିଶେଷତଃ ଟାର୍ଗେଟ। କିନ୍ତୁ ଗାଁ ଗହଳି ଲୋକ ଯୋଉ ଯିବା ପାଇଁ ଟାଟା ନାନୋ ସମ୍ଭବ ନୁହଁ, କାହିଁକି ନା ସେ ଚକା ଛୋଟିଆ, ଯୋଉଟା କି ଟେମ୍ପୁ ଭଳିଆ ଟେମ୍ପୁ, ସେ ଚାରିଟା ଚକା ବାକି ଲାଗିଛି, ଇଏ ଟେମ୍ପୁରେ ତିନିଟା ଚକା, ତ ତା ସହିତ ଡିଆସଲି ଖୋଳାଟା ତ ବିଶେଷତଃ ଗାଁର ରାସ୍ତା ଗୁଡ଼ିକ ଆବଡ଼ା ଖାବଡ଼ା ରହିଛି, ସୁନ୍ଦର ନାହିଁ, ତ ଯୋଉଥିରେ କି ସେଥିରେ ଯିବା ବି ସମ୍ଭବ ନାହିଁ। ତା ସହିତ ଗାଁରେ କ'ଣ ହଉଛି ନା ଫ୍ୟାମିଲି ବଣ୍ଡ। ସହରରେ ହେଲେ କ'ଣ ହଉଛି ନା ବାପା ମା ପିଲା ଛୁଆ ଏତିକି ରହୁଛନ୍ତି ଯାଇକିରି, କିନ୍ତୁ ଗାଁରେ କ'ଣ ବାପା ବଡ଼ ଫ୍ୟାମିଲି ହେଇଯାଉଛି, ତ ସେ ସବୁ ଯାକ ସେ ଏଇକି ଟିକେ ଭିତରେ ଡବା ଭିତରେ ବସିକରି ଯିବା ସମ୍ଭବ ନାହିଁ। ତ ଏଇ ସବୁ ଧୀରେ ଧୀରେ କାରଣ ଗୁଡ଼ିକ ଲାଗି ଧୀରେ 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 ଟାଟା ନାନୋ